ବାପା ମାଙ୍କ ପାଖରେ ଶରଣାପନ୍ନ ହେଲା ଯାହା ମିଳେ, ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଗଲା ପରେ କ'ଣ ମିଳେ ଆମେ ଜାଣିଛନ୍ତି। ତେଣୁ ଏଠି ପ୍ରଥମେ ନିଜ ଘର ଦେବତାକୁ ପୂଜା କରି ଯଦି ବାହାରକୁ ଯାଅ, ପ୍ରଭୁ କହୁଛନ୍ତି ଯେତେବେଳେ ତୁ ଘରୁ ଆସିଲା ପରେ ମୋ ପାଖକୁ ଆସିବୁ। ତେଣୁକରି ତୁ ପ୍ରଥମେ ଆସିଲା ପୂର୍ବରୁ ଘର ଦେବତାକୁ ଟିକେ ପୂଜା କରିକି ମୋ ପାଖକୁ ଆ। ଯିଏ ଘର ଦେବତାକୁ ପୂଜା ନ କରି ବାହାର ଦେବତାକୁ ପୂଜା କରେ, ପ୍ରଥମେ ଯେତେବେଳେ ଘରୁ ବାହାରିଲେ ଘରେ ତ ମନ ଶାନ୍ତି ନାହିଁ, ବାହାର ଦେବତାକୁ ପୂଜା କଲେ କେମିତି ଶାନ୍ତି ହେବ? ତେଣୁ ସେଇଥିପାଇଁ କହିଲେ ପ୍ରଭୁ, ପିତା ମାତା ଗୁରୁଦେବ, ପିତା ମାତା ଗୁରୁଦେବ ଦେବତା ସମାନ, ତାଙ୍କର କଥାକୁ କେବେ କରିବନି ଆନ। ବାପ ମାଙ୍କ କଥା ଯେବେ ମାନି ଚାଲିଥିବ, ତମ ଜୀବନ କାଳ ଭିତରେ ଦୁଃଖ ଆସିବ ନାହିଁ। ପ୍ରଭୁ ଏ କଥା ବୁଝେଇ କହୁଛନ୍ତି, ମନ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ତୁ ନିଜକୁ ନିଜେ ପଚାର, ତୁ ଠିକ କରୁଛୁ କି ଭୁଲ କରୁଛୁ। ଯେତେବେଳେ ତୁ ନିଜକୁ ନିଜେ ଜାଣିଯିବୁ ମୁଁ ଠିକ କରୁଛି, ଯେତେ ଯିଏ ଯାହା କହିଲେ ବି ତୋ ମନରେ ଦ୍ୱନ୍ଦ୍ୱ ଆସିବ ନାହିଁ, କାରଣ ତୁ ନିଜେ ଠିକ କରିଛୁ। ଏ କଥା ଯେତେବେଳେ ମନ ଭିତରେ ଆସିବ, ତ ମନ ଭିତରେ ଦ୍ୱନ୍ଦ୍ୱ ଆସିବ ନାହିଁ, ଦୁଃଖ ଆସିବ ନାହିଁ, ସମସ୍ତେ ଦୂରେଇକି ପଳେଇଯିବେ। ତେଣୁ ଇଏ ହେଉଛି ଭକ୍ତି ରସର କଥା, ଭକ୍ତି ଭାବର କଥା। ଏ ଭକ୍ତି ରସର କଥା ଜାଣିଲା ପରେ ତ ନିଶ୍ଚିତ ମନ ହୃଦୟ ତରଳିଯିବ।